ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ମୁସଲିମ ମହିଳା ବିଲ୍ ସଂସଦରେ ଗୃହୀତ। ହାରାସ ହୋଇଥିବା ଭିନ୍ନକ୍ଷମ ଯୁବକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚାକିରି ପାଇଁ କଲେ ଗୁହାରି। ଏସ୍ସିବିର ମଲିକ୍ୟୁଲାର ଲାବୋରେଟୋରିଜକୁ ଲୋକାର୍ପିତ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଲଗାଣ ବର୍ଷାରେ ଭାଙ୍ଗିଲା 11 କେଭି ବିଦ୍ୟୁତ୍ ପୋଲ୍, ଅନ୍ଧାରରେ 40 ଗ୍ରାମ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ସଂସଦରେ ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ 2019 ଗୃହୀତ ହୋଇଛି। ଏହି ଐତିହାସିକ ମୁହୂର୍ତ୍ତ ଉପରେ ସନ୍ତୋଷ ବ୍ୟକ୍ତ କରି କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଶ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତିନି ତଲାକକୁ ନିଷେଧ କରିବା ଲାଗି ଆଇନ ଆଣି ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାକୁ ପୂରଣ କରିଥିବା ଶ୍ରୀ ଶାହା କହିଛନ୍ତି। ମୁସଲିମ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି, ଏହି ବିଲ୍ ଗୃହୀତ ହେବା ଅବସରରେ ତିନି ତଲାକର ଅଭିଶାପରୁ ମୁକ୍ତ ପାଇଥିବା ସାରା ଦେଶର ମୁସଲିମ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ଆଇନ ମୁସଲିମ ମହିଳାମାନଙ୍କୁ ଏକ କଠୋର ପ୍ରଥାର ଅଭିଶାପରୁ ମୁକ୍ତି ଦେବ। ଶ୍ରୀ ଶାହା କହିଛନ୍ତି ଯେ ମୋଦି ସରକାର ମହିଳାମାନଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କ ସଶକ୍ତିକରଣ ସୁନିଶ୍ଚିତ କରିବା ପ୍ରତି ସମର୍ପିତ। ମୁସଲିମ ମହିଳାମାନଙ୍କ ସମ୍ମାନ ରକ୍ଷା କରିବା ଏବଂ ଏହାକୁ ବଜାୟ ରଖିବା ଦିଗରେ ଏହି ବିଲ୍ ଏକ ଐତିହାସିକ ପଦକ୍ଷେପ। ମୁସଲିମ ମହିଳାମାନଙ୍କ ଜୀବନରେ ଏହା ଆଶା ଏବଂ ସମ୍ମାନର ଏକ ନୂତନ ଯୁଗର ଆରମ୍ଭ କରିବ। ଏବେଠାରୁ ମୁସଲିମ ମହିଳାମାନଙ୍କ ପାଇଁ ଅସୀମିତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ ହେବ। ସେମାନେ ଏବେ ନୂତନ ଭାରତ ଗଠନ ଦିଗରେ ଏକ ପ୍ରଭାବ ଭୂମିକା ନିର୍ବାହ କରିପାରିବେ।
ପାର କରିଛନ୍ତି ଏବଂ ଏ ଆଗାମୀ ଦିନରେ ଏକ ନିୟମ ହେବା ପାଇଁ ଯାଉଛି। ମୁସଲିମ ମହିଳାମାନଙ୍କୁ ଆଉ ସେମାନଙ୍କୁ ହୀନସ୍ତା ହେବା ପାଇଁ ପଡ଼ିବ ନାହିଁ, ଅନସର୍ଟେନିଟି ଭିତରେ ସେମାନେ ରହିବେ ନାହିଁ। ତେଣୁ ଆଶା କରିବି ତାକୁ ଆମେ ସମସ୍ତେ ମିଳିମିଶି ସହଯୋଗ କରିବା। ଆମ ସମାଜରେ ଏହି ପ୍ରଥାକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ତା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା।
ଆଜି ଭାରତୀୟ ଗଣତନ୍ତ୍ର ପାଇଁ ଏକ ମହାନ ଦିବସ। ଏହି ଐତିହାସିକ ବିଲ୍କୁ ସମର୍ଥନ କରିଥିବା ସବୁ ଦଳକୁ ମୁଁ ଧନ୍ୟବାଦ ଜଣାଉଛି ବୋଲି ଶ୍ରୀ ଶାହା ସଂସଦର ସମସ୍ତ ସଦସ୍ୟଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ଏସ୍ସିବିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଗସ୍ତ ସମୟରେ ଚାକିରି ଆବେଦନ କରି ହାରାସ ହୋଇଥିବା ଭିନ୍ନକ୍ଷମ ଯୁବକ ଅରୂପ କୁମାର ସାମଲ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଅରୂପଙ୍କ କହିବା ଅନୁଯାୟୀ, ନିକଟରେ ବାହାରିଥିବା ବଡ଼ ମେଡିକାଲର 295 ଅସ୍ଥାୟୀ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କୁ ସେଠାରେ ନିଯୁକ୍ତି କରାଗଲା ନାହିଁ। ପରେ ତାଙ୍କୁ ଚାକିରି ପାଇଁ 30,000 ଟଙ୍କା ମଗାଯାଇଥିଲା ଓ କୁହାଯାଇଥିଲା ଯେ ପଇସା ଦେଲେ ଚାକିରି ହେବ। ବହୁ କଷ୍ଟରେ ସେ ଟଙ୍କା ମଧ୍ୟ ଯୋଗାଡ଼ କରି ଚାକିରି ଉଦ୍ଦେଶ୍ୟରେ ପହଞ୍ଚିଥିଲେ, ହେଲେ ସେଠି ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। ଗୋଟିଏ ପଟେ ଭିନ୍ନକ୍ଷମ ହୋଇଥିବାରୁ ନିଜର ପେଟ ପୋଷିବା ପାଇଁ ସଂଘର୍ଷ କରିବାକୁ ପଡୁଥିବା ବେଳେ ଅନ୍ୟପଟେ ଅସ୍ଥାୟୀ ଚାକିରି ପାଇଁ ଏ ଦ୍ୱାର ସେ ଦ୍ୱାର ଦୌଡ଼ି ଦୌଡ଼ି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ଅରୂପ ଚାକିରି ପାଇଁ ଗୁହାରି ଜଣାଇଛନ୍ତି।
ଅରୂପ କୁମାର ସାମଲ।
କ'ଣ ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆପଣ ଆସିଥିଲେ?
ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲି ଯେ ମୁଁ ଯେତେବେଳେ ଶୁଣିଲି ଯେ ହେଉଛି ଆଟେଣ୍ଡାନ୍ସ ପୋଷ୍ଟ ବାହାରିଛି, ମୁଁ ତେଣୁକରି ଫର୍ମ ପକାଇବାକୁ ବେଳେ ଯେତେବେଳେ ଫର୍ମ ମାଗିବାକୁ ନେଲି, ସେମାନେ ମୋତେ କହିଲେ ଯେ 30,000 ଟଙ୍କା ଦେବାକୁ ପଡ଼ିବ, ତାପରେ ତୁମେ ଫର୍ମ ଡିପୋଜିଟ୍ କରିବ ନେଇକି ଓମ୍ପିରେ।
ଆପଣ କିଏ କହିଥିଲେ?
ମୋତେ ସାର୍ ସେଇଟା ତାଙ୍କ ନାଁଟା ଜାଣିନି, କିନ୍ତୁ ମେଡ଼ିକାଲର ଷ୍ଟାଫ୍ ଜଣେ ଯିଏ ଫର୍ମ ଦେଉଥିଲେ ସିଏ ହିଁ ମୋତେ କହିଛନ୍ତି।
ସେ କ'ଣ ମଞ୍ଜୁଶ୍ରୀ ଏଜେନ୍ସି?
ହଁ, ସେ ମଞ୍ଜୁଶ୍ରୀ ଏଜେନ୍ସିରେ ଅଛନ୍ତି।
ଆଚ୍ଛା, କ'ଣ ଆପଣ ଆଜି ମନ୍ତ୍ରୀଙ୍କୁ ଯେଉଁ ଦେଖାଗଲେ, ମନ୍ତ୍ରୀ କ'ଣ କହିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ କହିଲେ ମୁଁ ମଞ୍ଜୁଶ୍ରୀ ଯିଏ ନେଇଛି ତାଙ୍କ ସହିତ କଥା ହେଇକି ମୁଁ ଜଣେଇବି।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଉକ୍ତ ଚାକିରି ପାଇଁ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ମଞ୍ଜୁଶ୍ରୀ ଏଜେନ୍ସିକୁ ଜଣାଇବା କଥା ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏସ୍ସିବିରେ ମଲିକ୍ୟୁଲାର ଲାବୋରେଟୋରିଜକୁ ଲୋକାର୍ପିତ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି ଲାବୋରେଟୋରୀରେ ରକ୍ତ ପରୀକ୍ଷା ଦ୍ୱାରା ଜଣେ ବ୍ୟକ୍ତି କ୍ୟାନ୍ସର ଆକ୍ରାନ୍ତ ହେବାକୁ ଯାଉଛି ବୋଲି ପୂର୍ବରୁ ଜାଣିପାରିବେ, ଯାହାଦ୍ୱାରା ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ରୋଗ ପ୍ରତିରୋଧ କରିପାରିବ ବୋଲି କହିଛନ୍ତି ଡାକ୍ତର ଶୁଭଶ୍ରୀ ସିଂ। ସେହିପରି ଆଜି ଏହି ୟୁନିଟ୍ ଲୋକାର୍ପିତ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ସେବା ସୁବିଧା କ୍ଷେତ୍ରରେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ କିଛି କମ୍ ନୁହେଁ।
ଦେଖନ୍ତୁ, ଆଜି ଯେଉଁ ମଲିକୁଲାର ଜେନୋମିକ୍ସ ଲାବୋରେଟୋରୀ ଆଜି ଇକ୍ୱିପମେଣ୍ଟ ହେଲା ଏବଂ dedicate to people of Odisha ହେଲା, ଏଥିରେ ପ୍ରଥମ ପାଇଁ ମୁଁ our honourable Chief Minister, we must be thankful to him.
That with the leadership of in the state, ଆପଣ ଦେଖନ୍ତୁ, ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ, କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଏ ମେସିନ୍ କରିପାରିବ।
ତଥାପି ଯେଉଁ ଛୋଟ ମୋଟ ସମସ୍ୟା ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଡାବୁଗାଁ ଥାନା ନିକଟ ଏକ ଚାଷ ଜମିରେ ଲାଗିଥିବା 11 କେଭି କଂକ୍ରିଟ ବିଦ୍ୟୁତ୍ ପୋଲ ଦୁଇ ଗଡ଼ ହୋଇ ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସୋମବାରଠାରୁ ଏହି ବିଦ୍ୟୁତ୍ ପୋଲ ଭାଙ୍ଗି ଯାଇଥିବା ବେଳେ ଡାବୁଗାଁ ବ୍ଲକ ସହ ପାପଡ଼ାହାଣ୍ଡି ବ୍ଲକର 40 ଖଣ୍ଡ ଗ୍ରାମ ଅନ୍ଧାରରେ ରହିଛନ୍ତି। ମଙ୍ଗଳବାର ଦିନ ତମାମ ଡାବୁଗାଁ ସାଉଥକୋ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କର୍ମଜିତ ଦାସଙ୍କ ସହ ଅନ୍ୟ ବିଦ୍ୟୁତ୍ କର୍ମଚାରୀମାନେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ଚେଷ୍ଟା କରି ସୁଦ୍ଧା ବିଫଳ ହୋଇଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ। ତେବେ ସୋମବାରଠାରୁ ଏହି 11 କେଭି ବିଦ୍ୟୁତ୍ ପୋଲ ଭାଙ୍ଗି ଯାଇଥିବାରୁ 40 ଖଣ୍ଡ ଗ୍ରାମ 2 ଦିନ ହେଲା ଅନ୍ଧାରରେ ଅଛନ୍ତି। ଏଥିସହ ଡାବୁଗାଁ ନୂଆଗୁଡ଼ାଠାରେ ଥିବା ପାନୀୟ ଜଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବାରୁ ଡାବୁଗାଁର ଅର୍ଦ୍ଧାଧିକ ଅଞ୍ଚଳ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଥିବାରୁ ସ୍ୱଚ୍ଛ ଜଳ ପାଇଁ ଗ୍ରାମବାସୀ ପାଇପ୍ ଯୋଗେ ଜଳ ନେବା ପାଇଁ ଆକୁଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ୍ ବିଭାଗ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଭାଙ୍ଗି ଯାଇଥିବା 11 କେଭି ବିଦ୍ୟୁତ୍ ପୋଲ ହଟାଇ ନୂତନ ବିଦ୍ୟୁତ୍ ପୋଲ ଲଗାଇବାକୁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଥିବା ଉଚ୍ଚ ବିଦ୍ୟାଳୟରେ ଫନି ବାତ୍ୟାଠାରୁ ବିଦ୍ୟୁତ୍ କଟିଯାଇଛି। ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଜି ପିଲାମାନେ ସେଥିପାଇଁ ଏପ୍ରକାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଥିଲେ ଓ ସେଠାରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଆଗରୁ ମଧ୍ୟ ଉକ୍ତ ସ୍କୁଲରେ ବିଭିନ୍ନ ସମୟରେ ବହୁ ଅସୁବିଧା ଉପୁଜିଥାଏ, ହେଲେ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବିଭିନ୍ନ ସମସ୍ୟା ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ଶାସନ ପ୍ରତିବାଦରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରି ଅବରୋଧ ହଟାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁରେ ଲଘୁଚାପ ପ୍ରଭାବରେ ସୋମବାରଠାରୁ ଲଗାଣ ବର୍ଷା ପ୍ରଭାବରେ ଡାବୁଗାଁ ଅଙ୍ଗି ନଦୀ ନିକଟରେ ବର୍ଷା ପାଣିରେ ଅପ୍ରୋଚ ରୋଡ ଖାଇ ଧସିଯାଇଛି, ଯାହାଦ୍ୱାରା ଏହି ରାସ୍ତା ଦେଇ ଯାତାୟାତ କରିବା ବିପଦପୂର୍ଣ୍ଣ ରହିଛି। ସୂଚନାନୁସାରେ ଅଙ୍ଗି ନଦୀ ଉପରେ ପୂର୍ତ୍ତ ବିଭାଗ ତରଫରୁ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଅଧାରୁ କୌଣସି କାରଣବଶତଃ ଅଟକି ରହିଛି। ବର୍ଷା ପୂର୍ବରୁ ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ, ଯାହାଦ୍ୱାରା ପୁରୁଣା ପୋଲ ଦେଇ ଯାନବାହନ ଏବେ ଚଳାଚଳ କରୁଛି। କିନ୍ତୁ ପୁରୁଣା ପୋଲ ଖାଲଖମା ରହିବା ସହ ସଂକୁଚିତ ହୋଇଯାଇଥିବାରୁ ଏହି ରାସ୍ତା ଦେଇ ଯାତାୟାତ କରିବା ବିପଦପୂର୍ଣ୍ଣ ରହିଛି। ଚଳିତ ମାସ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଡାବୁଗାଁ ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ପୁରୁଣା ପୋଲ ପାର୍ଶ୍ୱ ଅପ୍ରୋଚ ରୋଡ ଆଙ୍ଗି ନଦୀରେ ବଢ଼ି ଯୋଗୁଁ ଖାଇଯାଇଛି। ବର୍ଷା ଯଦି ଲଗାତାର ଲାଗି ରୁହେ, ତାହେଲେ ସମ୍ପୂର୍ଣ୍ଣ ରାସ୍ତା ଧୋଇଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଯଦି ଏପରି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନବରଙ୍ଗପୁର ଡାବୁଗାଁ ବ୍ଲକ ସହ ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଶୀଘ୍ର ନୂତନ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ଥାନା ପାପଡ଼ାହାଣ୍ଡି ବ୍ଲକ ମାନିଗା ପଞ୍ଚାୟତ ଅନ୍ତର୍ଗତ ରାଉଲିଗୁଡ଼ା ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଲଗାଣ ବର୍ଷା ପ୍ରଭାବରେ ଗୋଟିଏ ପରିବାରର ଘରର ଗୋଟିଏ ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିବାରୁ ପରିବାରର 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ନିଶ୍ଚିତ ଦୁର୍ଘଟଣାରୁ ସେହି ପରିବାର ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଗତ 3 ଦିନ ହେଲା ଏ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ମଙ୍ଗଳବାର ରାଉଲିଗୁଡ଼ାର ଈଶ୍ୱରଗୌଡ଼ଙ୍କ ପତ୍ନୀ କମଳା, 12 ବର୍ଷର ପୁଅ ମନୋହର ଓ 2.5 ବର୍ଷର ଝିଅ ନନ୍ଦିନୀ ଶୋଇଥିବା ଅବସ୍ଥାରେ ରାତି 3ଟା ସମୟରେ ହଠାତ୍ ଘରର ଗୋଟିଏ ପଟ କାନ୍ଥ ଭୁଶୁଡ଼ି ପଡ଼ିଲା। ସେହି କାନ୍ଥଟି ଏହି ପରିବାରର 4 ଜଣଙ୍କ ଉପରେ ପଡ଼ିଥିଲା। କାନ୍ଥ ପଡ଼ିବା ପରେ ବିରାଟ ଶବ୍ଦ ହେବାରୁ ପାଖ ପଡ଼ିଶା ଲୋକେ ଆସି ସେମାନଙ୍କୁ ଘର ମଧ୍ୟରୁ ଉଦ୍ଧାର କରିଥିଲେ।
ସେମାନଙ୍କ ମଧ୍ୟରୁ କମଳା ଗୌଡ଼ ଗୁରୁତର ଆହତ ହୋଇଥିବା ବେଳେ ସ୍ୱାମୀ ଈଶ୍ୱର ଗୌଡ଼, ପୁଅ ମନୋହର ଓ 2.5 ବର୍ଷର ଛୋଟ ଶିଶୁ ନନ୍ଦିନୀ ଆହତ ହୋଇଥିଲେ। ଗ୍ରାମବାସୀ ସେହି ପରିବାରର 4 ଜଣଙ୍କୁ ଉଦ୍ଧାର କରିବା ପରେ ତୁରନ୍ତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କମଳାର ଅଣ୍ଟା ଓ ପିଠିରେ କାନ୍ଥ ପଡ଼ି ଗଭୀର ଆଘାତ ଲାଗିଛି।
ମୁଇଁ ସୁଭାଷ ଚନ୍ଦ୍ର ଜାନି କହୁଛି। ଆମର ଈଶ୍ୱର ଗୌଡ଼ର ଘର କାଲି ରାତି 3ଟା ରାତି ବେଶୀ ବର୍ଷା ବେଲା ଘର ବସଲିଗଲା, ତାଙ୍କର 3 ଜଣଙ୍କୁ ଚେପାଇଲା। 108 ଗାଡ଼ିକୁ ଫୋନ୍ କଲୁ, ସେ ଗାଡ଼ି ବି ଆଇଲା ନାହିଁ। ଆଉ ଡାବୁଗାଁ ହସ୍ପିଟାଲ ନେଇକରି ଆମେ ଏବେ ଜଏନ୍ କରୁଛୁ। ତାର ତ ପୁରା 3 ଲୋକ ମାଡ଼ି ଯାଇଛି, ତାର ମାଇକିନା ବେଶୀ ମାଡ଼ି ଗଲା।
କି ନା ତାଙ୍କର କି ନା?
ଈଶ୍ୱର ଗୌଡ଼, ତାର ମାଇକିନାର ନା କମଲା ଗୌଡ଼।
ଆହୁରି କିଏ ଥିଲେ?
ଆରି ଆମର ଗାଁ ବାଲା ଥିଲୁ ଆମେ। ରାତି ତ 3ଟା ରାତି ଇଲେ କୋଲାରି ଯିବା ସବୁ ବାହାରିଲୁ, ଏବେ ସବୁ କାଢ଼ିକରି ଆମେ ହସ୍ପିଟାଲ ନେଇକରି ଜଏନ୍ କରୁଛୁ ଏବେ। ଆରେ
କମଲା।
କୋଉ ଗାଁର ତମେ?
ଲାରିଗୁଡ଼ା।
ତମର କାଇଁ ଅସୁବିଧା ହେଲା?
ଆମର କାତି ପଡ଼ିଗଲା, 4 ଜଣ ଶୋଇଦେଲୁ ରାତିଟା।
ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଈଶ୍ୱର ଗୌଡ଼ ଜଣେ ଦିନ ମଜୁରିଆ ହୋଇଥିବାରୁ ଉକ୍ତ ଭଙ୍ଗା ଘରକୁ ମରାମତି କରିବା ତାଙ୍କ ପକ୍ଷେ କାଠିକର ପାଠ ହୋଇଥିବାରୁ ପ୍ରଶାସନ ତରଫରୁ ଗୋଟିଏ ଆବାସ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସୂଚନା ଅଧିକାର ଆଇନକୁ ଚକ୍ରାନ୍ତ କରାଯାଇ ସର୍ବସାଧାରଣଙ୍କ ଏହି ସୂଚନା ଅଧିକାର ଆଇନକୁ ରଦ୍ଦ କରିବାକୁ ବିଲ୍ ପାସ୍ କରିବା ପାଇଁ ଚକ୍ରାନ୍ତ କରାଯାଉଥିବାକୁ ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର କର୍ମୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା, ସାରା ଭାରତରେ ଓଡ଼ିଶା ଏଇ ଯେଉଁ ସୂଚନା ଅଧିକାର ଆଇନ ଯେଉଁ ଅଛି, ତାକୁ କେନ୍ଦ୍ର ସରକାର ଅବିଚାର ଭାବେ ସଂଶୋଧନ କରିବାକୁ ଚାହୁଁଛନ୍ତି। ଯଦି ସେଇଟା ସଂଶୋଧନ ହେଲା, ତାହେଲେ ସୂଚନା ଅଧିକାର ଆଇନ 2005ର ମୌଳିକତା ନଷ୍ଟ ହେବ। ତାହାର ଅର୍ଥ ହେଲା ସୂଚନା କମିଶନର କେନ୍ଦ୍ର ସରକାର ହାତ ମୁଠକୁ ଯିବ ଏବଂ କେନ୍ଦ୍ର ସରକାର ଯେଉଁଭଳି କରିବେ ସେଇଭଳି ଭାବେ ସେମାନେ ନାଚିବେ, ଯେମିତି ତାଙ୍କର ଦରମା। ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟିଏ ପଟରେ କହୁଛନ୍ତି ଯେ କେନ୍ଦ୍ର ସବୁବେଳେ ଅବହେଳା କରୁଛି, କେନ୍ଦ୍ର ଅବହେଳା କରୁଛି, କିନ୍ତୁ ଏଠି ତାଙ୍କର ନୂଆ ଆମେଣ୍ଡମେଣ୍ଟ ଯେଉଁ RTI ବିଲ୍ରେ କହିଛନ୍ତି ଯେ ରାଜ୍ୟ ସୂଚନା କମିଶନକୁ ବି କେନ୍ଦ୍ର ସରକାର ତାଙ୍କର ଯେଉଁ ଦରମା ଫରମା ତାର ସବୁ ଫିକ୍ସ କରିବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ହସ୍ତକ୍ଷେପ, ରାଜ୍ୟ ସରକାର କ'ଣ କରୁଛନ୍ତି? ପରୋକ୍ଷରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରୁଛନ୍ତି ଏଭଳି ଅମାନବୀୟ ଆଉ ନିୟମବିହୀନ କାର୍ଯ୍ୟ କରିବା ପାଇଁ। ତେଣୁ ଏଥିରେ ରାଜ୍ୟ ସରକାର ବି ସମ୍ପୃକ୍ତ ଏବଂ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସମ୍ପୃକ୍ତ। ତେଣୁ
ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆମେଣ୍ଡମେଣ୍ଟ ପାଇଁ ଆଣିଛନ୍ତି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବାକୁ ଯାଉଛି, RTIର କିଛି ସଂଶୋଧନ ହେବ। ତା ପାଇଁ ଲୋକମାନେ, ଆମର ଯେଉଁ RTIର କିଛି ଆକ୍ଟିଭିଷ୍ଟ ଅଛନ୍ତି ବା RTIର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ସେଇଟାକୁ ଚାହୁଁଛନ୍ତି ପୁରୁଣା ଆଇନଟା ରହୁ। ତେଣୁ ଏଇଟା ସେମାନେ ଦେଇଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ରାଷ୍ଟ୍ରପତିଙ୍କୁ ପଠାଇବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ।
ଏବେ କ'ଣ ହେଉଛି ନା, କେନ୍ଦ୍ର ସରକାର ଚାହୁଁଛନ୍ତି ଯେଉଁ ସୂଚନା କମିଶନ ପଦବୀ ରହିଲା ତାକୁ ପୁରା ସ୍ଥାଣୁ କରିଦେବେ। ଆପଣମାନେ ଭଲ ଭାବେ ଜାଣନ୍ତି କି ସୂଚନା ଅଧିକାର ଆଇନର ଧାରା 13(1) କହୁଛି ଏବଂ ଧାରା 16(1) କହୁଛି କମିଶନର ଯଦି ଥରେ ନିଯୁକ୍ତି ହେବେ ମାନେ ସେ ପୁରା 5 ବର୍ଷ କାମ କରିବେ। ପୁଣି ଧାରା 13 ଧାରା 16 କହୁଛି ଯେ କେନ୍ଦ୍ର ସ୍ତରରେ ଯେଉଁ ମୁଖ୍ୟ କେନ୍ଦ୍ରୀୟ ସୂଚନା କମିଶନର ରହିବେ, ତାଙ୍କର ଯେଉଁ ପଦ ରହିବ ସେ ପଦଟା ସମାନ ରହିବ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନରଙ୍କ ସହିତ, ଏବଂ ଯେ କେବଳ କେନ୍ଦ୍ର ସ୍ତରରେ ସୂଚନା କମିଶନର ରହିବେ ତାଙ୍କ ପଦଟା ସମାନ ରହିବ ଇଲେକ୍ସନ୍ କମିଶନରଙ୍କ ସହିତ। ସେମିତି ରାଜ୍ୟ ସ୍ତରରେ ଆପଣଙ୍କର ଯିଏ ରହିବେ, ଧାରା 16 କହୁଛି ରାଜ୍ୟ ସ୍ତରରେ ଯିଏ ମୁଖ୍ୟ ସୂଚନା କମିଶନର ରହିବେ ତାଙ୍କ ପଦଟା ସମାନ ରହିବ ଇଲେକ୍ସନ୍ କମିଶନରଙ୍କ ସହିତ, ଏବଂ ଯିଏ କେବଳ ସୂଚନା କମିଶନର ରହିବେ ତାଙ୍କ ପଦଟା ସମାନ ରହିବ ଆପଣଙ୍କର ପ୍ରତ୍ୟେକ ରାଜ୍ୟରେ ଥିବା ଚିଫ୍ ସେକ୍ରେଟାରୀଙ୍କ ସହିତ। ତେଣୁ ଏଇ ଯେଉଁ ପଦ ସମାନ ରହୁଛି, ସରକାର କହୁଛନ୍ତି ଯେ they want to set right certain anomalies in RTI Act. Certain anomalies କହିଲେ ସେମାନେ କହୁଛନ୍ତି ଯେତେ ସୂଚନା ଅଧିକାର ଆଇନ ହେଲା ଏଟାକୁ ତରତରରେ କରିଦେଲେ, ଆ ଦେହରେ କେତେଟା ତ୍ରୁଟି ରହିଗଲା। ଯେମିତିକି ଆପଣଙ୍କ ସୂଚନା କମିଶନର ଯେଉଁ ନିଷ୍ପତ୍ତି ଦେଉଛନ୍ତି ସେଇଟା ହାଇକୋର୍ଟ ଗଲା ପରେ, ସୁପ୍ରିମକୋର୍ଟ ଗଲା ପରେ ତାଙ୍କର ଜଜ୍ମାନେ ଆକୁ ବଦଳାଇ ଦେଉଛନ୍ତି। ତେଣୁ ହାଇକୋର୍ଟ ସୁପ୍ରିମକୋର୍ଟର ଯେଉଁ ଜଜ୍ମାନେ ରହିଲେ, ଯେତେବେଳେ ସେମାନେ ସୂଚନା କମିଶନ ନିଷ୍ପତ୍ତି ବଦଳାଇ ଦେଉଛନ୍ତି ତାହେଲେ ସେମାନେ ଆଙ୍କଠୁ ବଡ଼ ହେଲେ। ଯଦି ସେମାନେ ଆଙ୍କଠୁ ବଡ଼ ହେଲେ ତାହେଲେ ସୁପ୍ରିମକୋର୍ଟର ଜଜ୍ ସହିତ ଏଇ ସୂଚନା କମିଶନର କେମିତି ସମାନ ହେବେ ବା ଇଲେକ୍ସନ କମିଶନ ସହିତ କେମିତି ସମାନ ରହିବେ? ତେଣୁ ଆମେ ଆକୁ ବଦଳାଇ ଦେଉଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଇଲେକ୍ସନ କମିଶନ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଏମାନେ କନଷ୍ଟିଟ୍ୟୁସନାଲ ବଡି, ଏମାନେ ସାମ୍ବିଧାନିକ ବଡି, ଏବଂ ସୂଚନା କମିଶନର ହେଉଛି କ'ଣ ଷ୍ଟାଟ୍ୟୁଟରୀ ବଡି, ବୈଧାନିକ ବଡି। ତେଣୁ ସାମ୍ବିଧାନିକ ବଡି ସହିତ ଷ୍ଟାଟ୍ୟୁଟରୀ ବଡି ସମାନ ରହିବ ନାହିଁ। କିନ୍ତୁ ସରକାର ଭୁଲି ଯାଉଛନ୍ତି କି ସୂଚନା ଅଧିକାର ଆଇନର ଆପଣଙ୍କର ଧାରା 13(5) ବି ଏବଂ ପୁଣି ଧାରା 16(5) ବି ସ୍ପଷ୍ଟ ରୂପେ କହିଛି ଯେ ଯେଉଁ ସୂଚନା କମିଶନର ମାନେ ରହିଲେ, କେନ୍ଦ୍ର ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସେମାନଙ୍କର ପଦ ପଦବୀ, ତାଙ୍କର ଦରମା, ଭତ୍ତା ଏବଂ ତାଙ୍କର ସର୍ଭିସ୍ କଣ୍ଡିସନକୁ ବିଲକୁଲ ବଦଳା ଯାଇପାରିବ ନାହିଁ। ଯେତେବେଳେ ଆକ୍ଟରେ କଥା ସ୍ପଷ୍ଟ ରୂପେ ଅଛି କି ଆପଣଙ୍କୁ ବିଲକୁଲ ବଦଳାଇ ପାରିବେନି, ଆପଣଙ୍କୁ କାହିଁକି ବଦଳାଉଛନ୍ତି? ସରକାର ଯେତେବେଳେ ଆଇନକୁ ତର୍ଜମା କଲେ, କେବଳ ଗୋଟିଏ ବାଟ ଦେଖିଲେ, କ'ଣ ନା ଧାରା 27 2D।
ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ ସଦର ମହକୁମାରେ ଥିବା ସେବାଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରଙ୍କ ରକ୍ତ ପରୀକ୍ଷାରେ ଡେଙ୍ଗୁ ଜ୍ୱର ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ଜ୍ୱର ଚିହ୍ନଟ ଛାତ୍ର ଜଣକ ଚତୁର୍ଥ ଶ୍ରେଣୀର ପ୍ରଭୁ ନାୟକ। ସେ ମାଥିଲି ବ୍ଲକର ଦଳପତିଗୁଡ଼ାର ତୁଲାରାମ ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କୁ ଯୋଗାଯୋଗ କରିବାରୁ ଗତ ଜୁଲାଇ 19 ତାରିଖରେ ତାଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଦ୍ୱାରା ଦୋରାଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରକ୍ତ ପରୀକ୍ଷା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ପିଲାଙ୍କୁ ମ୍ୟାଲେରିଆରେ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଜଣେ ପ୍ରଭୁ ନାୟକଙ୍କ ରକ୍ତ ନମୁନା କୋରାପୁଟକୁ ପଠାଯାଇଥିଲା। କୋରାପୁଟର ଜିଲ୍ଲା ଅଧିକାରୀ ଡେଙ୍ଗୁ ଜ୍ୱର ଥିବା ଖବର ଦେବା ପରେ ସେବାଶ୍ରମରୁ ସେହି ଛାତ୍ରଟିକୁ ଆଣି ବୈପାରିଗୁଡ଼ା ମେଡିକାଲରେ ରଖାଯାଇଛି। ତେବେ ଛାତ୍ରଟିର ଡେଙ୍ଗୁ ଜ୍ୱରର କୌଣସି ପ୍ରତିକ୍ରିୟା ଦେଖାଯାଉନଥିବାରୁ କିଛି ଦିନ ସେମାନଙ୍କ ତତ୍ତ୍ୱାବଧାନରେ ରଖି ପରେ କୋରାପୁଟ ପଠାଇବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସେପଟେ ଗତ କିଛିଦିନ ପୂର୍ବେ ଉକ୍ତ ସେବାଶ୍ରମରେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଘଟଣାର ଏକ ସପ୍ତାହ ମଧ୍ୟରେ ସେହି ବିଦ୍ୟାଳୟରେ ଡେଙ୍ଗୁ ଜ୍ୱର ଚିହ୍ନଟ ହେବା ଘଟଣା ସାଧାରଣରେ ସେବାଶ୍ରମ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ିଠାରେ ନିଯୁକ୍ତି ଦାବିକୁ ନେଇ ଅହଲାବଡ଼ି କଲୋନୀ ଛକ ମାଇନ୍ସ ରାସ୍ତା ଅବରୋଧ କରିଛନ୍ତି ବିସ୍ଥାପିତ। ସୂଚନା ଅନୁସାରେ ବିସ୍ଥାପିତ ଆନ୍ଦୋଳନକାରୀ କହିଛନ୍ତି, 1981ରେ କମ୍ପାନୀ ବାସଗୃହ ଓ ଜମି ଅଧିଗ୍ରହଣ କରିଥିଲା। ଅନ୍ୟ 19 ଜଣଙ୍କୁ କମ୍ପାନୀରେ ଚାକିରି ଦେବାକୁ 2004 ଡିସେମ୍ବର 24ରେ କମ୍ପାନୀ କହିଥିଲା। ଆରଡିସି ଓ ଆରପିଡିସି ବୈଠକରେ ଏହି ପ୍ରସ୍ତାବ ଗୃହୀତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ କମ୍ପାନୀ 7 ଜଣଙ୍କୁ ନିଯୁକ୍ତି ଦେଇଥିଲା। ତେବେ ବାକି 12 ଜଣ ଆଜି ଯାଏଁ ନିଯୁକ୍ତି ପାଇନାହାନ୍ତି। ଏପରିକି ଏହି 12 ଜଣଙ୍କୁ ପରିବାର ଲୋକେ ଆରଡିସି ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। 2019 ଜାନୁଆରୀ 2ରେ ଚିଠି ଜରିଆରେ ଜିଲ୍ଲାପାଳ ଏହି 12 ଜଣଙ୍କୁ କମ୍ପାନୀରେ ନିଯୁକ୍ତି ଦେବାକୁ ନେଇ ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ହେଲେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଆନ୍ଦୋଳନକାରୀ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିସ୍ଥାପିତମାନେ କହୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ନାଲକୋ ମାଇନ୍ସ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଖବର ପାଇ ସିମିଳିଗୁଡ଼ା ଅତିରିକ୍ତ ତହସିଲଦାର ଲକ୍ଷ୍ମୀକାନ୍ତ ସାବତ, ସୁନାବେଡ଼ା ଥାନା ଏସ୍ଡିପିଓ ନିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। 15 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଥିବା ଜଣାପଡ଼ିଛି। ପରେ ରାସ୍ତା ଅବରୋଧ ହଟିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।